ହିନ୍ଦୁ ସମାଜ ପକ୍ଷରୁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ସମ୍ବଲପୁରରେ ବିଗତ ଦିନରେ ଯେଉଁଭଳି ଭାବରେ ହିନ୍ଦୁ ଭକ୍ତମାନଙ୍କ ଉପରେ ଆକ୍ରମଣ ଓ ହତ୍ୟା ପ୍ରତିବାଦରେ ବର୍ତ୍ତମାନ ସାରା ଓଡ଼ିଶାରେ ହିନ୍ଦୁ ସମାଜ ପକ୍ଷରୁ ପ୍ରତିବାଦ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲାର ହିନ୍ଦୁ ସମାଜ ପକ୍ଷରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ସହିତ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ହିନ୍ଦୁ ସମାଜ ପକ୍ଷରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ସ୍ଥାନୀୟ ଶାରଦା ମଣ୍ଡପରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ପରେ ସେଠାରେ ଏକ ପ୍ରତିବାଦ ସଭା କରାଯାଇ ଏଭଳି ବର୍ବରୋଚିତ ଅମାନୁଷିକ ଘଟଣାକୁ ନିନ୍ଦା କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦ, ଏବିଭିପି, ଆରଏସ୍ଏସ୍, ହିନ୍ଦୁ ମହିଳା ମୋର୍ଚ୍ଚା ପ୍ରମୁଖ ହିନ୍ଦୁ ସଂଗଠନ ସାମିଲ ହୋଇଥିଲେ।
ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆପଣମାନେ ସମସ୍ତେ ଅବଗତ ଥିବେ, ଏଇ କିଛି ଦିନ ତଳେ ଆମେ ମଧ୍ୟ ଏଇଠି ବିକ୍ଷୋଭ କରିଥିଲୁ ଏବଂ ତାହା କେବଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କରାଯାଇଥିଲା ଏବଂ ସମ୍ବଲପୁରରେ ଯେଉଁ ହିନ୍ଦୁମାନଙ୍କ ଉପରେ ଅତର୍କିତ ଆକ୍ରମଣ ଏବଂ ଯେଉଁ ଆମର ହତ୍ୟା, ୟାର ପ୍ରତିବାଦରେ ଆମେ କରିଥିଲୁ। କିନ୍ତୁ ସେ ଯେଉଁ କାର୍ଯ୍ୟକ୍ରମକୁ ସମର୍ଥନ କରି ଆଜି ସମଗ୍ର ହିନ୍ଦୁ ସମାଜ ମଧ୍ୟ ଜାଗରଣ ହେଇଛି ଏବଂ ଜାଗରଣ ହେଇଛି ଏଇଥିପାଇଁ, ଅରାଷ୍ଟ୍ରୀୟ ଶକ୍ତିର ରାଷ୍ଟ୍ରୀୟତା ଉପରେ ଯେଉଁ ଆକ୍ରମଣ, ତାକୁ ପ୍ରତିହତ କରାଯିବ। ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯିବ, ପ୍ରଶାସନର ନୀରବତାକୁ ଆମେ ସହ୍ୟ କରିପାରିବୁ ନାହିଁ। ତେଣୁ ପ୍ରଶାସନକୁ ଜାଗ୍ରତ କରିବାକୁ ହେବ ଏବଂ ଆଗାମୀ ଦିନରେ ହିନ୍ଦୁସ୍ତାନ, ହିନ୍ଦୁ ରାଷ୍ଟ୍ର କେମିତି ତାର ମର୍ଯ୍ୟାଦା ବଜାୟ ରଖିବ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ। ଆମେ କହୁନାହୁଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଦେଶରେ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ଆମେ ଚେତାବନୀ ଦେଉଛୁ, ସେମାନେ ରାଷ୍ଟ୍ରୀୟତାକୁ ମାନିବେ, ହିନ୍ଦୁସ୍ତାନର ନିୟମ ମାନିବେ, ଭାରତବର୍ଷର ନିୟମ ମାନିବେ ଏବଂ ଭାଇଚାରାରେ ଯଦି କାଳାତିପାତ କରିବେ, ତାହେଲେ ସେମାନଙ୍କର ଏ ରାଷ୍ଟ୍ର ରହିବାର ଅଧିକାର ଅଛି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।